ଇଏ ଚର୍ବି ପିସ୍ ଖାଇବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 11ଟା ହେଇଗଲାଣି ଆଣ୍ଡ ମୁଁ ତ ଲେଟ୍ରେ ଉଠିଲି। ଆଉ ସକାଳୁ ଟିକେ ଚାହା ପିଇବାକୁ ପଳେଇଥିଲୁ ସାଙ୍ଗମାନେ ମିଶିକି, ଆଉ ତାର କାମ ଥିଲା, ତ ସେ ତାର ଅଫିସ୍ ଫେରିଲା ବେଳକୁ ଲେଟ୍ ହେଲା। ତ ଚା ଫା ପିଇକି ମୁଁ ଆସିକି ଶୋଇଲି ଆଉ ଲେଟ୍ ହେଇଗଲା। ଆଉ ଏବେ ଯିବି ଆମର ଯେଉଁ କାଲି ସଙ୍ଗୀତ ଦେଖିଥିଲେ, ସେ ଆମର ସେଠି ତାଙ୍କର ମାନେ କ'ଣ ବାହାଘର ପାଇଁ କ'ଣ ଜିନିଷ ରେଡ଼ି ନହେଲା, ସେଠିକି ଯିବା। ମଟନ୍ ଫଟନ୍ କେଉଁଠି କଟା ହେଉଛି, ସବୁ ଜିନିଷ ବୁଝାବୁଝି କରିକି ଫେରିବା। ଆଉ ମୁଁ ଟିକେ ଯିବି ଲିଟନ ମାଉସୀ ଘରକୁ। ସେ କ'ଣ କଙ୍କଡ଼ା ବଡ଼ ବଡ଼ ସାଇଜ ଆଣିକି ସକାଳୁ ପୂଜା ଆଉ ନଟିଆ କଙ୍କଡ଼ା ଖାଇବୁ। ବୋଲେ ହଉ ଚାଲ ଟିକେ ଦେଖିଦେବା କ'ଣ କଙ୍କଡ଼ା ହେଉଛି। ଆମର ବିଲେଇ ଯେଉଁ ବଢ଼ିଆ ଗୀତ ବୋଲୁଛି, ଇଏ ହେଉଛି ସେଇ ବିଲେଇ। How are you? ତମର କ'ଣ ଗୋଟେ କଙ୍କଡ଼ା କରୁଛ? ଦେଖିଆ ଦେଖିଆ, ଆସ, ଡାକିଦେଲ ତ। ତୋ ମାମାର ବାର୍ଥଡେ। ବ୍ୟୁଟିଫୁଲ୍ କଙ୍କଡ଼ା ଝୋଳ, ଯିଏ ଖାଇବ ଆସ, ବେଲା ଗୋଟେ ପଠାଅ, ମୁଁ ପଠେଇଦେବି କମେଣ୍ଟ ସେକ୍ସନରେ। ଆଉ ବାସ୍ନା ୱଣ୍ଡରଫୁଲ୍। ଏଠି ଅଣ୍ଡା ବି ହେଇଛି। କ'ଣ ହେଇଛି କହିଲେ ଅଣ୍ଡା, କଙ୍କଡ଼ା। ହଁ, ଜୟ ଜୟ ଖାଇବେନି। ଆଉ ଦେଖିବା କଙ୍କଡ଼ାଟା ଫୁଟୁଛି ପୁରା। ଗୋଟିକିଆ ବି ଅଛି। ଓ ବ୍ୟୁଟିଫୁଲ୍ କଙ୍କଡ଼ା ଆଜି ତାହେଲେ ହବ ଆଉ ମାଡ଼ଟା, ଖରାବେଳ କଙ୍କଡ଼ା ମାଡ଼ଟା ଏଇଠି ହବ ଆଉ। ଚାଲ, ତାକୁ ଦେଖିପାରୁଥିବେ, ସକାଳୁ ଉଠି ସେ ଗୋଟେ କ'ଣ ଚଲେଇଛି। କ'ଣ ସେଇଟା ବୋହି ନେଇଯାଉଛୁ? ଆଁ, ଗୋଟେ ଫୁଲ ଗଛ ବୋହି ନେଇଗଲାଣି କୁଆଡ଼ୁ। ଏଟା କୋଉଠୁ ନେଇ ଲୁଚେଇ କୋଉଠୁ ଆଣିଲୁ? ତୋ ବାରିରୁ ଆଣିଲୁ? ତୋ ବାରି କୋଉଟା? ସେପଟେ ଗୋଟେ ବାରି ଅଛି କି ତୋର? ମାନେ ଆମେ ଆସିକି ପହଞ୍ଚିଗଲୁ ମଣ୍ଡପରେ। ମାନେ ମୁଁ ହସିବାର କାରଣ କି ମୁଁ ସେତେବେଳେ ଭିଡ଼ିଓ ବନାଉଛି କିନ୍ତୁ ଅନ୍ କରିନଥିଲି। ଆଉ ମଟନଟା କଟାକଟି ସେପଟେ ହେଉଛି, ଆମେ ସେପଟୁ ଯିବା, ପରିବା କଟାକଟି ହେଉଛି। ଆଉ ଜିତୁ କ'ଣ ଗୋଟେ କହୁଛି ଦେଖ। ହଁ, ଯାଉଛି, ରହିଯା ରହିଯା। କ'ଣ କହୁଛି ଜିତୁ?
ଏଠି ବସିଛି, ଝିଅମାନେ ବାଁ ପଟେ ବସୁଛନ୍ତି, ଡାହାଣ ପଟେ ବସୁଛନ୍ତି।
ତୁ ଜାଣିନୁ, ତୋର କେବେ ହବ, ଖାଲି ତୁ ମନେ ରଖିବୁ।
ଝିଅ ତ ଏଠି ବସିବ ଯୋଉଦିନ।
ହଉ ଆ ପିଣ୍ଟୁ ଭାଇ ଆମର ଅଛି ଏଠି, ପିଣ୍ଟୁ ଭାଇ, ରୋଜ ପିଣ୍ଟୁ।
ନମସ୍କାର।
ନମସ୍କାର ରୋଜ ପିଣ୍ଟୁ। ମୋ ଭାଇଟା ବାପା ହେଇଯାଇଛି ଏବେ ରିସେଣ୍ଟଲି।
ନୂଆ ନୂଆ ବାପା ହେଇଛି। ଆଉ ଏକୋଇଶିଆ ହବ, ଜଲ୍ଦି ଟିକେ ଆସିବେ।
ଏସ୍।
ଦିଟା ପିଙ୍କ ଗୋଲାପ ଆଉ ଦିଟା ହ୍ୱାଇଟ୍ ଗୋଲାପ ଦଉନ।
I love you. କ'ଣ ଏ ଓ ତତେ ବ୍ୟୁଟିଫୁଲ ଲାଗୁଛି ଗାଡ଼ିଟା ଡାଲମା ଏ ପୁରା ଘୁଁ ଘୁଁ। ବାଗେଇକି ଚଲିବୁ ଆଁ, ଧୀରେ ଧୀରେ। ଏ ଶୁଭେନ୍ଦୁ ହେରିକା ଅଛନ୍ତି।
ଆମେ ଯାଉଛୁ ବିଶାଖାପାଟଣା।
ହଁ, ଏ ରହ, ଏଇ ତ ଫଲ୍ସ।
ପୁରା ତୁ ତ ଟେନସନ ଦେଇଥିଲୁ ମତେ।
ହଁ, ତୁ ଚଲେଇ ପାରିଲୁନୁ ଆଉ ଆରାମସେ ଚଲା। ଆ ଭିତରେ ବି ଗଳି କରିଦେବୁ ତୁ ନା, ଆରାମସେ ଚଲା। ଆଜି ସନ୍ଧ୍ୟାବେଳେ ଏଇଠି ଘୋଘାଟା ହବ, ଡାନ୍ସଟା ହବ ନା। ଆମେ ଯାହା ଯାଉଥିଲୁ ପୁଣି ମା ଜିତୁ କହିଲା ସ୍କୁଟି ନେଇକି ପଳେଇ, ଆମେ ଘରକୁ ଗଲୁ। ଦେଖ ମାମା ଏଠି ମାଛ ପୁରା ଘନ ଘନ ବାଜୁଛି, ଦେଖିପାରୁଥିବେ। ହଁ, ଲିଟନ ମାଛ ଜନ୍ମଦିନ ମୁଁ ଫାଷ୍ଟ ଯେମିତି ଦେଖେଇଛି, କଙ୍କଡ଼ା ଝୋଳ ହେଇଛି ଆଉ ଖାଇବା ଆଜି ଆଉ।
ଭାଇ, କ'ଣ କୁହ ଟିକେ?
କ'ଣ କହିବି ଭାଇ?
ଏ ଯୋଉ କୋରାପୁଟରୁ ତମେ ଯୋଉ ଯାହା ଯାହା କଲ ସବୁ ସିଷ୍ଟମ।
ରବିବାରିଆ ଆସିଲୁ। ଆଜି ମଧୁ ଭାଇଙ୍କ ଝିଅର ବାହାଘର ତ ମୁଁ ଆସିନଥିଲି, ଆଜି ସକାଳେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ମତେ କାମରେ ଲଗେଇଦେଲେ।
ତମକୁ
ଖେଳ ସାରିକି ସିଧା ଘରୁ ଆସିଲି।
ପୁରା ଡାଇରେକ୍ଟ।
ହେଇସାରିଲାଣି, ଆମେ ଯିବା ଏଠୁ। ଦେଖିଲି ବଡ଼ ଭାଇମାନେ ଅଛନ୍ତି। ତାପରେ କ'ଣ ହେଉଛି, ଘଟଣା ଘଟୁଛି ଦେଖିବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଭାଇ ଆମର ମଟନ୍ ନେଇକି ଏ କିଏ ଷ୍ଟାଚ୍ୟୁ ନା କ'ଣ ଭାଇ? କ'ଣ ଷ୍ଟାଚ୍ୟୁ ଲେଉଟି ପଡ଼ିବ ପଛୁଆ ଷ୍ଟାଚ୍ୟୁ। ଆରେ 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 ଆରେ, ଆମ ଭାଇ ମଟନ୍ ନେଇକି ଯାଉଛନ୍ତି, ଦେଖ କି ଡାନ୍ସ ତାଙ୍କର।
ଖାଲି ଗୋଗା।
ଆରେ କ'ଣ ଆରେ ଦେଖିକି ବାଗେଇକି ପୁରା ଡାଲମା ବଜେଇ ପାରୁନ ତମେ, ଏଟା ଟାଇଟ୍ କର, ଟାଇଟ୍ କରିବ ନା ଆଉ। ରୁହ, ବଜେଇ ପାରୁନ, ଦେଖ ଏଇଠି ବାଜିବ। ପୁରା ଡାଲମା, ପୁରା ଡାଲମା କରିଦଉଛ। ହଁ ଯ। Ready ready. ଆଜି କିଛି କରିହବନି ଆଜି ପୁରା। ତିମି, ଆରେ ତିମି କ'ଣ ଭୋକ କ'ଣ ହାଲିଆ ହେଇଯାଇଛୁ କି? ଆଉ ହଁ, ପୁରା ଆଁ କରିବୁ, ଫୋପାଡ଼ି ଦେବୁ। ଭାଇ କହିଲେ ଆଁ କରିବୁ, ପାଟି ଭିତରୁ ଫୋପାଡ଼ି ଦେବୁ, ଅଟୋମେଟିକ କଣ୍ଟା ଆସିଯିବ। ଇଜେକ୍ଟ କଣ୍ଟା ବାହାରି ଆସିବ। ପୁରା ତିମି, ପୁରା ତିମି ତିମି। ଆଜି ଟିକେ କ'ଣ କହ।
ତତେ କଟ୍ କରି କଣ ଦିଆଯାଇଛି? ତତେ ଗୋଟା ମାଛ ଦେଇଥାନ୍ତେ।
ହଁ, କ'ଣ ହେଇଥିଲା?
ବେପାର ଯାଇନି ନା ଆଜି, ଆଉ ବେପାର ଯାଇନି।
ହୁଁ, ବେପାର ସାରିକି ଆଇଲାଣି ନା। ଆଉ ଆମେ ଚାଲିଲୁ ଚିକେନ୍ ଆଣିବାକୁ ଟିକେ। ଆଉ ତ ବର୍ତ୍ତମାନ ଆମେ ଆସିଛୁ ଟିକେ ଚିକେନ୍ ନେବା ପାଇଁ। ଚିକେନ୍ କିମା ଯେମିତି ଆପଣମାନେ ଦେଖିଲେ, ଆଉ ସୁପ୍ରେ ପଡ଼ିବ। ସେ ବସେ ରେଡ଼ି, ପୁରା ଅଲଗା ପ୍ରକାର। ମୁଁ ଏପର୍ଯ୍ୟନ୍ତ ଫାଇନାଲ୍ କରିନି କ'ଣ ଡ୍ରେସ୍ ପିନ୍ଧିବି। ଦେଖିବା ଯଦି ହେବ କ'ଣ ଗୋଟେ କୁର୍ତ୍ତା ଫୁର୍ତ୍ତା କିଣି ଆଣିବା, ନହେଲେ ନର୍ମାଲ୍ ଯାହା ଅଛି ତାକୁ ଚଳେଇଦେବା। ଯିବା ଏବେ ଭାଇଙ୍କ ସହିତ ଆସିଛି ଚିକେନ୍ ନେବାକୁ। ଚିକେନ୍ ନେଇକି ଯିବା, ମଣ୍ଡପ ପୁରା ସଫାସଫି କରି ପୁରା ରେଡ଼ି କରି ରାତି ପାଇଁ ରେଡ଼ି ହେବ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଚାଲିଛି ରୋଷେଇ। ଚିକେନ୍ କିମା ଆଣିକି ଦେଇଦେଲି ମୁଁ, ପୁରା ରେଡ଼ି। ଗୋଟେ ପିଲା ଏବେ ଭାତ ଖାଇଲା ଦେଖିଥିଲେ, ପୁଣି ମୋମୋ ଖାଉଛି ଏଠି। ଆରେ ଏଇଟା ତିମି ନା ଏଇଟା କ'ଣ କିରେ? ଗଲା ଗଲା, ସରିଗଲା ଆଜି ସବୁ। ଆରେ ଏଇଟା ତିମି ନା କ'ଣ? ପୁରା ଡାଲମା ପୁରା ବଢିଆ ସଜା ହେଲାଣି। ଦେଖିଲୁ ରୁମ୍ ଫୁମ୍ ସଫା ତ? ଓ ପୁରା ଡାଲମା। କ'ଣ ଏଇ ଝିଅ ଗୁଡାକ ଯୋଉ ଠିଆ ହେଇଛନ୍ତି, ସେମାନେ ସତ ହେଇଯିବେ? ତୁ କ'ଣ ନେଇ ପଳେଇବୁ? Ready ready ready. ବର୍ତ୍ତମାନ ଆମେ ଗୋଟେ ସେଲ୍ଫି ଉଠଉଛୁ ତିମି ସାଙ୍ଗରେ, ଗୋଟେ ବଡ଼ ତିମି। ଭଦ୍ର ପିଲାକୁ ଦେଖିଥାନ୍ତୁ, ଖାଇ ଦେଇକି ଆସିକି ଏଇଠି ବସି ପଡିଛି। ଏଇ ପଇସା ଦଉନି ଯାଇକି ଷ୍ଟାର୍ଟର ବାଲାର।
ବାହାଘର ହବ ଜାନୁଆରୀ ମାସରେ।
ହଁ, ଆମେ କାଲିଠୁ କହିସାରିଲୁଣୁ। ତୁ ଖାଇଛୁ ଷ୍ଟାର୍ଟର। ଭାଇ ପଇସା ଦବ, ତିମି ଦବ ପଇସା। ରହ ରହ, ଏଇଟା ଅଭଦ୍ରଟା କିରେ ତୁ? ସ୍କୁଟି ଚାବିଟା ଟିକେ ଦେଲୁ। ଆଉଥରେ ଆଉଥରେ। ଇଲୋ ବୋଉଲୋ, ଭାଇ ଗାଡ଼ି ବାଡ଼େଇଲା, ଗାଡ଼ି ବାଡ଼େଇଲା। ଆମେ ଏବେ ବାହାରି ଯାଇଛୁ ଡାଲେମାର ମୋର, ଆଉ କିଛି ଶୁଣିବୁନି। ଏମାନେ ଅଲଗା ଆସିବେ, ଆମେ ପୁରା ବରଯାତ୍ରୀରେ ପୁରା। ଆଜି ପୁରା ପରବତର ଗୁରୁବାର, ଆଜି ପୁରା ରବିବାର ଟଣା ଅଟର।
ଆଜି ପରା ଏମିତି ଟଣା ଅଟର ହବ।
ତ ଆମେ ସବୁ ରେଡି। ଆଉ ଇଏ କଣ ବାଜାବାଲା, ବାଜାବାଲା ହେଇଯାଇଛନ୍ତି।
ରେଡି ଆନ୍ଧ୍ରରେ।
ଆଉ ଜିତୁ ଭାଇ ବି ପୁରା ରେଡି।
ଆରେ ବାଟି ଯିବ ବେ।
ଝିଅ, ତୁ କୁଆଡେ ବାହାରିଛୁ?
ତ ମୁଁ ଆଜି ଏମିତି ରେଡି ହେଇଛି, ଆପଣମାନଙ୍କର କେମିତି ଚାଲିଛି କମେଣ୍ଟ କରିକି ଜଣାଇବେ।
ନା ନା, କେମିତି ଲାଗୁଛି କମେଣ୍ଟ କରି ଜାଣିବେ। ଏମିତି କେମିତି କଥା କହୁଛେ? ଓ ଭାଇ, ଓ ଭାଇ, ଓ ଭାଇ, କଣ ଆପଣଙ୍କ ସ୍ତ୍ରୀ ବା ଘରୁ ବାହାରିଲେଣି? ଆପଣ କଣ ତାଙ୍କୁ ବାହାର କରିଦେବେ?
କାଇଁ ହଉଛୁ ହେ?
ଇଏ ଭାଙ୍ଗ ଖାଇ
କୋଉଠୁ ଗୋଟେ ପାଇଛ ଏଇଟା?
ଆରେ ଆଜି କିଣିକି ଆଣିକି
ଏଇଟା ମିଳିଲା। ଏଟା କହିଲେ ଏଇଟା କେତେ ଟଙ୍କା ପଡିଛି ଏଇଟା?
200 ଟଙ୍କା କହୁଥିଲ ସେତେବେଳେ।
200 ଟଙ୍କା କହୁଥିଲି ଗୋଟାକୁ, ଆମେ ତିନିଟା କିଣିଛୁ। ଆଉ ଦିଟା ମୁଁ, ସିଏ କିଣିଛି, ମୁଁ କିଣିଛି,
କିଏ କିଏ କିଣିଛ?
ଆଉ ଗୋଟେ ତପସ୍ୱିନୀ ଯୋଉ ସେ ଫେକ୍ ଆକାଉଣ୍ଟ।
ଆଉ ଗୋଟେ କିଏ କିଣିଛି?
ଆଉ ଗୋଟେ କିଣିଛି ସେ ଅମିତାଭ ବଚ୍ଚନଙ୍କ ସାନ ପୁଅଟା, ଅଭିଷେକ ବଚ୍ଚନଙ୍କ ସାନ ପୁଅଟା। ଦେଖ ଏବେ ଭାଇ, କାଳିଶି ଲାଗିଛି ନା କଣ ତମ ଦେହରେ? କାଳିଶି ତ ମୋର ଲାଗିଥିଲା।
ଢଣ ଢଣ କରନି।
ଏ
ରେସିପି ତମେ କୁଆଡେ ବାହାରିଛ?
ମୁଁ ବାହାରିଛି ଆଜି ମ୍ୟାରେଜ ପାର୍ଟିକୁ।
ଭାଇ ଟିକେ ରହୁନା।
ଭାଇ ଟିକେ ରହୁନ, ଭାଇ ଟିକେ ଟଙ୍କାଟେ ଦେବୁ, ଭାଇ ଟିକେ
ଓ ଭାଇ, ଓ ବକା ଏ 10 ଟଙ୍କା, 10 ଟଙ୍କା, 10 ଟଙ୍କା ଦେଲ।
ନାଇଁ ନାଇଁ, ଟଙ୍କା 8 ଟଙ୍କା।
ଟଙ୍କାଟେ ତୁ ତାକୁ ଟଙ୍କାଟେ ଦବୁ।
ବେଶୀ ଇଏ ନାହିଁ ନା।
ପାଟି କରନି।
ତୋତା କଚଡ଼ା, ତୋତା କଚଡ଼ା, ମତେ।
ଡାଲେମା ପୁରା ଆମ ଡିଜେ ଫିଜେ ସବୁ ରେଡି।
ଆଉ ଗୋଟେ ଆମେଜିଂ କଥା, ଇଏ ନା ନାଚିଲା ବେଳେ ଏମିତି ବାଡଉଛି ସମସ୍ତଙ୍କୁ। ଆଇ ଝିଅକୁ ଧର।
କି ଭିଡ଼ିଓ ହଉଛି କେହି ଜାଣିପାରୁନା। ଫଟୋ ହଉଛି କି ଭିଡ଼ିଓ ହଉଛି, କ'ଣ ହଉଛି କିଏ ଜାଣିଲା। ମାମୁଁ, ଦ ଗ୍ରେଟ୍ ମାମୁଁ। ଆନା, ଟିକେ ଆଖି ଦେଖିଆ। Hello hello Anna, Anna, show your eyes. Anna, show your eyes. Hello ବୋଲ। ଏ ରହ, ସେଇଟା ସୁରମା କୁହନ୍ତି, କାଜଲ କହିଲା। ତୁ କ'ଣ କଲୁ ରେ? ରେଡ଼ି ହେଇଗଲା। ରିଷି, କୁଆଡ଼େ ଯାଉଛୁ? ଏ ବୋଡ଼ାଟା, ଏଟା ଚନ୍ଦନା ବୋଡ଼ାଟା। ସେ ସୁନ୍ଦର କଥା ଡନ୍। ଆଉ କ'ଣ ବୋଡ଼ା ଡାକୁଛି। କିଏ ସବୁ?
ଆମେ।
ଆମେ ହଁ ଆଇଲେ, ଅଟୋରେ ଆଇଲେ। ମୁଁ ଜାଣି ଶୁଣି କାରରେ ଆଣିଲିନି। କ'ଣ କାରରେ ଆଣିବି? ଏଇଠି ଆଉ କ'ଣ, ଏଇଠି ତ ଆଉ। ଆସ ମଦର ଇଣ୍ଡିଆ, ଆସ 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 ଆସ। ଆସିଗଲେ ଆମ ଟିମ୍ଟା। ଚାଲ ଚାଲ। ଏ ଆଞ୍ଜେଲ, ଯା ଯା ଉପରକୁ। ଆଇଲା ତୋ ସାଙ୍ଗ, ତୋ ସାଙ୍ଗ, ତୋ ସାଙ୍ଗ ଆଇଲା। ଆଉ କିଏ କିଏ? ଆଣ୍ଟି ତୋର ମାନେ ମୁଁ କିଏ? ଖରାପ ଲାଗୁନି ଟିକେ? ମୋ ବୟସ ଦେଖିକି କହୁନ ଆଣ୍ଟି ଅଙ୍କଲ କହୁଛ। ଯାଅ ତମେ ଯାଅ। ସବୁବେଳେ ଲୁଚିକି ଖାଇଲା ଆଉ ସବୁବେଳେ ଲୁଚି ଖାଇଲା। ଏ ଗୋଟେ ଖାଇଲା ବେଳେ ଭିଡ଼ିଓ କଲା ସବୁବେଳେ। ହଉ ଖା। ଆଉ ଦେଖିପାରୁଥିବେ, ଇଏ ମୋ ଭାଇ, ଆମ ଯୁବ ମୋର୍ଚ୍ଚା ସଭାପତି ନୂଆ ନୂଆ ଏବେ ହେଇଛି। ଦେଖିପାରୁଥିବେ, ନୂଆ ନୂଆ ଯୁବ ମୋର୍ଚ୍ଚା ସଭାପତି ହେଇଛି ଏବେ। ତାଙ୍କର ଗୋଟେ ଅଲଗା ଜିଲ୍ଲା, ସେଟା ପୁଣି ଓଡ଼ିଶା ଭିତରେ ନୁହଁ, ସେଟା ବାହାରେ ଅଛି, ବାହାର କଣ୍ଟ୍ରି।
ଏ ନମସ୍କାରଟା କେମିତି? ଆରେ କୋଉଠି ନମସ୍କାର କଲୁ?
ଆରେ ଭାଇ, କହିଲି ବିଶ୍ୱାସ କରିବ, ପ୍ରୋଟୋକଲ ତ ଛାଡ଼, ଏ ନେତା ନାଇଁ କ'ଣ?
ଝୁମୁରି, ଝୁମୁରି, କ'ଣ କ'ଣ ନେଇଛୁ?
କିଛି ନେଇନି, ଏଇଟା ଖାଲି ନେଇଛି, ନେବି।
ସେତିକି ଖାଇଦେ, ପେଟ ଫୁଲ ହେଇଯିବ।
ତୁ କ'ଣ ନେତା ହେରେ? ଆଁ, ତୁ ନେତା? ରାଜୁ, ରାଜୁ, ରାଜୁ ଡାକୁଛନ୍ତି ଜେଜେମା, ଯା। କ'ଣ ଇଏ ଚର୍ବି ପିସ୍ ଖାଇବ?
ଚର୍ବି, ମଟନ ଆଉ ଚର୍ବି।
ହଁ, ହଉ, ସେ ଦେବେ, ଦେଇ ସାରନ୍ତୁ। ମଟନ ଚର୍ବି ଖାଇବ? ହଁ, ଫଟୋ ଉଠେଇଦେବି। ହଉ, ଯାଉଛି। ଦିଅ ଚର୍ବି ଆଉ ମଟନ ଦେଖିକି ଦେଲ। ଚର୍ବି ଖୋଜି ଦେଖ, ୟା ପାଇଁ ଗୋଟେ ସ୍ପେଶାଲ। ବର୍ତ୍ତମାନ ସବୁ ପ୍ରକାରର ବ୍ୟବସ୍ଥା ଚାଲିଛି। ମୁଁ ଯାଉଛି ବରଯାତ୍ରୀ ନାଚିବି। ଭାଣିଜୀ ବୋହୂଙ୍କର ହେଲା ସମାହାର। ଏ ଗୁଗୁ ମୋ ସାଙ୍ଗ ପରା। ହାଏ ଗୁଗୁ। ମୁଁ କିଏ କହିଲୁ? ଅଙ୍କଲ ଶିଖେଇ ଦେଇଛନ୍ତି ନା, ବଡ଼ ହେଇଗଲୁ ଆଉ ସାଙ୍ଗ ଭୁଲିଗଲୁ ତ ଶିଖେଇ ଦେଇଛନ୍ତି ଆଉ। ହଁ, ଖାଲି ଓନ୍ଲି ଭଞ୍ଜ। ହଁ, ଛାଡ଼ିଦେବି, ମୋର ଯେତେବେଳେ କାମ ଥିବ ଛାଡ଼ିଦେଇକି ପଳେଇବି ଆଉ। ଠିକ୍ ଅଛି। ବବାଇ ଦେଖିଲେ ମୋତେ ଖରାପ ଭାବିବେନି ବବାଇ, ମୁଁ ଭିଡ଼ିଓ କରିଛି ଆଉ। ମାମୁଁ, ମାମୁଁ, ଆଜି ନାଚ ହବନି? ମାମୁଁ ଆଜି ଆମ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲେ 20 ବର୍ଷ ପରେ। ମାମୁଁ, ତମର ହସଟା ପୁରା ବ୍ୟୁଟିଫୁଲ, ଯାହା କୁହ। ଖାଲି ଏଇ ଆ ପାଖରୁ ଆଣିଲୁ ତ ଡାଲମା? ତତେ ଖୋଜୁଛନ୍ତି, ଆଇଲୁ। ଆ ତତେ ଖୋଜୁଛନ୍ତି ସମସ୍ତେ। ଆରେ ଭାଇ, କଣ?
ହଉ ଛୁଙ୍କ।
ପୁରା ଡାଲମାକୁ ପାଇଗଲ ତ, ତାକୁ ଆଜି ପୁରା ନେଇକି ଯାଅ ସାଙ୍ଗରେ। ପୁରା ଟୋଟାଲ ଚିଙ୍ଗୁଡ଼ି ଡାଲମା।
ନନ୍ଦୁଲି କଣ ଡାଲମା କରୁଛି, ଆମେ ସେଇଠି ଡାଲମା
ଏ ହେ, ତମ ସାଇଡରେ ଡାଲମା ଅଛି। ଝିଅ, ଝିଅ, ତିମି ମାଛ କାଇଁ? ତିମି, ତିମି ଦେଖେଇଦେଲୁ। କହ, ଏଇ ତିମି, ଏଇ ଏଇ ତିମି କଣ?
ପୁରା ଡାଲେମା।
କହ, କହ, କହୁନୁ, କହ, ପୁରା ଡାଲେମା।
ଆଉ ଖାନା ଏଇଠି ନନା, ଇଆଡ଼େ ନା।
ଏଇ ଦେଖ ତିମି, ତିମି କାଇଁ ତିମି?
ପୁରା ତିମି।
ପୁରା ଡାଲମା, ପୁରା ଡାଲମା। ଭାଇ, କଣ ଡାଲମା ଖାଉଛ?
ସରିଯାଇଛି।
ଖାଲି ଭାତ, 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 ଡାଲମା, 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 ରୁଟି, ଡାଲି, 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 ଡାଲି।
ରାତିରେ ରୁଟି ହେଲେ ନିଦ ହଉନି।
ନା, ତମେ ବାହା ହେଲେ ତ ଏଇ ଅସୁବିଧାଟା ଆଉ।
ବାହା ହେଇଥିଲି ଯେ ମଝିରେ।
ନା, ହେଇଥିଲ କ'ଣ ହେଇଛ କୁହ। ହଁ, ଘମାସାନ ଯୁଦ୍ଧ ମାନେ ଗୋଟେ ଡାନ୍ସ ପରେ ରାତି ହେଇଗଲାଣି, ସମୟ 11:30। ସମସ୍ତେ ଘରକୁ ପଳେଇଛନ୍ତି, ଆମେ କିନ୍ତୁ ଅଛୁ। ଆଉ ଟିକେ ଖିଆ ହେଉଛି ମଟନ୍ ରୁଟି, ଟିକେ ଚିଲି କୋବି। ଆଉ ଆମ ସାଙ୍ଗରେ ଅଛନ୍ତି ଡାଲାମା। ମୁଁ ଆପଣମାନଙ୍କୁ 100 100 ନା, ମୁଁ ଆଜି ଗୋଟେ ଦେଖିଲି, ମାନେ ରାବି ଓଡ଼ିଆ ବ୍ଲଗ୍ସକୁ ଯେତିକି ଲୋକ ଖୋଜୁନାହାନ୍ତି, ଡାଲମାକୁ ଖୋଜୁଛନ୍ତି ସମସ୍ତେ।
ଡାଲମା ନାହିଁ ଆଜି ପୁରା।
ମାନେ ଆମ ବରଯାତ୍ରୀ ଯିଏ ଆସିଥିଲେ ସିଏ ଖୋଜିଲେ, ଭାଇ ଡାଲମା, ଭାଇ ଡାଲମା, ଭାଇ ପୁରା ଟୋଟାଲ କ'ଣ କିଏ ଜିତୁ।
ଆଜି ପୁରା ଡାଲେମା।
ପୁରା ଡାଲମା ହେଇଯାଇଛି। ଆମେ ଟିକେ ଖାଇଦେବା, ଟିକେ ବାହାଘର ଆପଣମାନଙ୍କ ସହିତ ବାହାଘର କେମିତି କ'ଣ ହେଉଛି ଦେଖେଇବା, ତାପରେ ଘରକୁ ଯିବା। ଆଉ ଆରେ ପୁରୀ ଡାଲମା ମିଶିକି କୁଆଡ଼େ ଯାଉଛ? ଆଉଥରେ, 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 ଆଉଥରେ। ନା, ପୁରୀ ଡାଲମା, ପୁରୀ ଡାଲମା। ବିକ୍ରମ ବେତାଳ କାହିଁ ହବ ଅଧିକା? ହଁ, ପୁରା ତିମିରେ ପୁରା ବିକ୍ରମ ବେତାଳ, ପୁରୀ ଡାଲମା, ପୁରା ଡାଲମା।